ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳରେ ଗତ 2 ଦିନ ଧରି ଲଘୁଚାପ ଜନିତ ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହୋଇଯାଇଛି। ଆଉ 2 ଦିନ ପରେ ଧାନ ଅମଳ କରି ଖଳାରେ ରଖିଥାନ୍ତା ଚାଷୀ। ହେଲେ ଅଦିନିଆ ବର୍ଷା ଯୋଗୁଁ ସବୁ ଓଲଟା ହୋଇଗଲା। ଚାଷ ଜମିରେ ପାଣି ଜମା ହୋଇଥିବାରୁ ଧାନ ଗଛ ବିଲରେ ପଡ଼ି ନଷ୍ଟ ହୋଇଯାଇଥିବା ବେଳେ ବେଲପଡ଼ା ବ୍ଲକ ଗମ୍ଭାରୀ ପଞ୍ଚାୟତ ଓ ଦର୍ଲିପାଲି ଗ୍ରାମ ପଞ୍ଚାୟତର ମାଳପଡ଼ା ଗ୍ରାମରେ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଧାନ, କପା ଫସଲର ଅନୁଧ୍ୟାନ କଲେ କୃଷି ବିଭାଗର ଏଡିଓ ଶ୍ରୀଯୁକ୍ତ ବାବୁଲି ଚରଣ ସେଠୀ, ଶ୍ରୀମତୀ ରାଜେଶ୍ୱରୀ ଭୋଇ, କୃଷି କର୍ମଚାରୀ ଜଗନ୍ନାଥ ମିଶ୍ର, ଏଟିଏମ୍ ରାଜେଶ ରାଉତ ଓ ଗ୍ରାମର ୱାର୍ଡ ମେମ୍ବର ଇନ୍ଦ୍ରମଣି ସାହୁ ଏବଂ ଅନ୍ୟାନ୍ୟ ଚାଷୀଙ୍କ ଉପସ୍ଥିତିରେ ସରକାରୀ ସହାୟତା ରାଶି ପାଇବା ପାଇଁ ଅନୁରୋଧ କରିଥିଲେ। ପାଟଣାଗଡ଼ରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.